ପ୍ରକାଶ ପାଇଲା ଓପିଏସସି ରେଜଲ୍ଟ, ଯେଉଁଥିରେ ତାଳଚେର କଙ୍କିଳି ଗ୍ରାମର ଶଶାଙ୍କ ଶେଖର ସାମଲ 151 ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। କଙ୍କିଳି ଗ୍ରାମର ସୁଧାକର ସାମଲ ଓ ପ୍ରଗତି ସାମଲଙ୍କ ବଡ଼ ପୁଅ ଶଶାଙ୍କ ଶେଖର ସାମଲ ଚତୁର୍ଥ ଥରରେ ଏହି ସଫଳତା ହାସଲ କରିଛନ୍ତି।
ବହୁତ ଖୁସି ଥିଲି। ଆଉ ପରିଶ୍ରମ ବିଷୟରେ କହିବାକୁ ଗଲେ ମୁଁ 7ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ ମୋର ସମସ୍ତ ଶ୍ରେୟ ମୁଁ ପ୍ରଥମେ ମୋ ଭଗବାନଙ୍କୁ ଦେବି, ଆଉ ତାପରେ ମୋ ସାନ ଭାଇ, ଯିଏକି ମୋ ସାଥିରେ ସବୁବେଳେ ଥିଲା ସୁଖରେ ଦୁଃଖରେ। ମୁଁ ଯେତେବେଳେ ବି ଅସହାୟ ହେଇଯାଏ, ସେ ମୋ ସାହାଯ୍ୟ ସହାନୁଭୂତି ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ କରେ। ଆଉ ମୋର ପରିବାର ବର୍ଗ ସମସ୍ତମାନଙ୍କୁ ମୁଁ ଶ୍ରେୟ ଦେବି ଏବଂ ବାପା ମା, ସେମାନଙ୍କର ଧୈର୍ଯ୍ୟ ଅତୁଳନୀୟ, କାରଣ ତାଙ୍କ ବିନା ମୁଁ ଆଜି ଏଇ ପରିଶ୍ରମ ମୋର ସବୁ ବୃଥା ଯାଇଥାନ୍ତା। ସେମାନଙ୍କର ଅବଦାନ ବହୁତ ମୋ ଉପରେ ରହୁଛି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ଆକ୍ଚୁଆଲି ମୋ ପକ୍ଷେ କହିବାକୁ ଗଲେ ବହୁତ ଷ୍ଟ୍ରଗଲ ଭରା କାହାଣୀ ଥିଲା, କାରଣ ଯେତେବେଳେ ମୁଁ ପ୍ରଥମେ ଇଞ୍ଜିନିୟରିଂ ସରିଲା ପରେ ଗୋଟେ ଜବରେ ଥିଲି ଏବଂ ସେ ଜବ୍ ମୋତେ ଭଲ ଲାଗିନଥିଲା। ସେ ଜବ୍ ମୁଁ ଛାଡ଼ି ଦେଇଥିଲି ଏବଂ ପ୍ରିପାରେସନ ପାଇଁ ନିଜକୁ ନିଷ୍ପତ୍ତି ନେଇଥିଲି ଯେ ଓଏସ୍ ପ୍ରିପାରେସନ କରିବି। ସେତେବେଳେ ମୁଁ ବହୁତ ପ୍ରକାରର ବାହାରର ଜିନିଷ ଶୁଣି ଶୁଣି ନିଜ ମନକୁ ଖରାପ କରିଥିଲି। କିନ୍ତୁ ପରେ ମୋତେ ଘର ଲୋକ ଏବଂ ମୋ ପରିବାର ବର୍ଗ ସମସ୍ତେ ମୋତେ ବୁଝେଇଥିଲେ କି ତୋର ସେଇ କାପାବିଲିଟି ଅଛି, ତୁ କିଛି କରିପାରିବୁ ଆଗକୁ। ମୁଁ ସେମାନଙ୍କ ଭରସାରେ ନିଜକୁ ଆଗକୁ ଆଗେଇ ନେଲି ଏବଂ ଆଜି ଏଇ ସଫଳତା ପାଇଛି।
ଫାଇନାଲି ଓପିଏସସିରେ ଆପଣ ଓଏସ୍ ପାଇଛନ୍ତି, କଣ ଲକ୍ଷ୍ୟ ରଖିଛନ୍ତି କଣ?
ମୋର ତ ଲକ୍ଷ୍ୟ ରହିବ ଯେ ଆମ ରାଜ୍ୟର ପ୍ରତିଟି ବର୍ଗର ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରେ, ସେମାନଙ୍କ ସୁବିଧା ଅସୁବିଧାରେ ମୁଁ ନିଜେ ଛିଡ଼ା ହେଇପାରେ। ଏବଂ ଆଉ ଗୋଟେ ମୋର ଲକ୍ଷ୍ୟ ଅଛି ଯେ ଆମ ରାଜ୍ୟର ଟୁରିଜିମ ସେକ୍ଟରକୁ ମୁଁ ଡେଭଲପ କରିପାରେ। ସେଥିପାଇଁ ବି ମୁଁ ତତ୍ପର ରହିବି। ପ୍ରଥମେ ତ ମୁଁ ଶୋଇ ପଡ଼ିଥିଲି, ଜାଣିନଥିଲି। କିନ୍ତୁ ଯେତେବେଳେ ସାନ ଭାଇ କଲ୍ କରିକି କହିଲା କି ଆରେ, ତୋର ଏଇ ର୍ୟାଙ୍କରେ କ୍ଲିୟର ହେଇଛି, ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲି କି ଏତେ ଜଲ୍ଦି ରେଜଲ୍ଟ ବାହାରିଗଲା। ତ ତା ବିଷୟରେ ମୁଁ ଖବର ପାଇଲିନି। ତାପରେ ଖୁସି।
ସେ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରି ଏହି କୃତକାର୍ଯ୍ୟ ହାସଲ କରିଥିବା ବେଳେ ସଫଳତାର ଶ୍ରେୟ ଭଗବାନଙ୍କ ସହ ନିଜ ପରିବାରକୁ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ଆଣିବା ସହ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସେବା କରିବାକୁ ମନ ବଳାଇଛନ୍ତି ଶଶାଙ୍କ। ପୂର୍ବରୁ ସେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଲୋକଙ୍କ ସେବା ପାଇଁ ପ୍ରଶାସନିକ ସେବା ଓ ଓପିଏସସି ପାଇଁ ପ୍ରସ୍ତୁତ ଜାରି ରଖି ଆଜି ସଫଳତା ହାସଲ କରିଛନ୍ତି, ଯାହାକୁ ନେଇ ସେ ନିଜେ ବେଶ ଖୁସି ଥିବା ବେଳେ ଏବେ ଚାରିଆଡୁ ଶଶାଙ୍କକୁ ମିଳୁଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।